ଭିନ୍ନ ମୋଡ଼ ନେଉଛି କଟକ ନାବାଳିକା ଗଣଦୁଷ୍କର୍ମ ମାମଲା। ପୀଡ଼ିତା ନାବାଳିକା ପୋଲିସକୁ ଦେଇଥିବା ତାଙ୍କ ନାଁ ଏବଂ ଠିକଣାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ପୋଲିସ। ପୀଡ଼ିତା ତାଙ୍କ ଘର ଅନୁଗୁଳ ଜିଲ୍ଲାର ଏକ ଗାଁରେ ବୋଲି ଚାଇଲ୍ଡ ଲାଇନ୍ ଏବଂ ପୋଲିସକୁ କହିଥିବା ବେଳେ ସମ୍ପୃକ୍ତ ଗାଁରେ ସେଭଳି କେହି ଲୋକ ନଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏହା ସହିତ ପୀଡ଼ିତା ଦେଇଥିବା ବିଦ୍ୟାଳୟ ନାଁରେ କୌଣସି ବିଦ୍ୟାଳୟ ଅନୁଗୁଳରେ ନଥିବା ଜଣାପଡ଼ିଛି। ସେପଟେ ଚାଇଲ୍ଡ ଲାଇନ୍ର ଏତଲାକୁ ଭିତ୍ତି କରି କଟକ ଜିଆର୍ପି ଆଇପିସିର ଧାରା 376 ଡି ଏବଂ 12 ପୋକ୍ସୋ ଧାରାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଥିସହିତ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅନୁଗୁଳ ବାସିନ୍ଦା ନାବାଳିକାଙ୍କୁ ତାଙ୍କ ପଡ଼ୋଶୀ ଗତ 16 ତାରିଖ ଦିନ କଟକରେ ଛାଡ଼ି ଚାଲିଯାଇଥିଲେ ଏବଂ ମଙ୍ଗଳବାଗ ଅଞ୍ଚଳର ଏକ ଘରେ 5 ଜଣ ଅଜଣା ଯୁବକ 3 ଦିନ ଧରି ତାଙ୍କ ସହିତ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏକ କହିପାରିବ ହୃଦୟ ବିଦାରକ କଥା, ଯେଉଁଭଳି ଭାବରେ କଟକରେ ଛାଡ଼ି ଦିଆଗଲା ଏବଂ ପାଖାପାଖି 3 ଦିନ ଧରି ଗଣଦୁଷ୍କର୍ମ ଶିକାର ହୋଇଥିବା ଯାହା ଅଭିଯୋଗ ଆସୁଛି, ପ୍ରକୃତରେ ବର୍ତ୍ତମାନ ଆଉ ଗୋଟେ ବିବାଦ ଆସିଛି, ଭିନ୍ନ ମୋଡ଼ ଆସୁଛି ଯେ ଯେଉଁ ପୀଡ଼ିତା ଯେଉଁ ବୟାନ ଦେଉଛନ୍ତି ସେଥିରେ ତାଳମେଳ ରହୁନି ଏବଂ ଅନୁଗୁଳରେ ସେମିତି କିଛି ଗାଁ ନାହିଁ ବା ସେମିତି କିଛି ସ୍କୁଲ ନାହିଁ। ପ୍ରକୃତ ଘଟଣା କ'ଣ, ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ଅପଡେଟ୍ ଅଛି ଲକ୍ଷ୍ମୀ, ଯାହା ଆମେ କିଛି ସମୟ ତଳେ କଥା ହେଲୁ ଜିଆରପି ଥାନା ଅଧିକାରୀଙ୍କ ସହ ଏବଂ ତାଙ୍କର ଯାହା ପ୍ରାଥମିକ ଅନୁସନ୍ଧାନ, ଗତକାଲି ତ ସେମାନେ ତ କେସ୍ ରେଜିଷ୍ଟର କରିସାରିଛନ୍ତି ଏବଂ ଯାହା ପ୍ରାଥମିକ ଅନୁସନ୍ଧାନ ଜାଣିବାକୁ ପାରିଲେ ଯେ ପୀଡ଼ିତା ଜଣକ ଅନୁଗୁଳର ଯୋଉ ନିର୍ଦ୍ଦିଷ୍ଟ ଥାନା ଏରିଆରେ ତାଙ୍କର ଏକ ଗାଁ ରହିଛି ଏବଂ ତାଙ୍କର ବାପା ମାଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି ବା କହିଛନ୍ତି ପୋଲିସକୁ। ଏହା ସହିତ ଚାଇଲ୍ଡ ଲାଇନକୁ ମଧ୍ୟ, ଏବଂ ଚାଇଲ୍ଡ ଲାଇନ ତାଙ୍କ ମୁହଁରୁ ଶୁଣିଲା ପରେ ହିଁ ଏତଲା ରୁଜୁ କରିଥିଲା ଏବଂ ପୋଲିସ, ଜିଆରପି ପୋଲିସ ଗତକାଲି ରାତିରେ ହିଁ ଅନୁଗୁଳ ଥାନା ଅଧିକାରୀଙ୍କ ସହ କଥା ହେଇଛନ୍ତି, ଅନୁଗୁଳ ଥାନାର ନିର୍ଦ୍ଦିଷ୍ଟ ଥାନାର ଅଧିକାରୀଙ୍କ ସହ କଥା ହେଇଛନ୍ତି ଏବଂ ତାପରେ ସମ୍ପୃକ୍ତ ଥାନା ଅଧିକାରୀ ଅନୁଗୁଳର ସେ ସମଗ୍ର ଅଞ୍ଚଳକୁ ମଧ୍ୟ ଛାନଭିନ କରିଛନ୍ତି, ସମ୍ପୃକ୍ତ ଗାଁକୁ ମଧ୍ୟ ଯାଇଛନ୍ତି, ସେ ଗାଁ ଲୋକମାନଙ୍କ ସାଙ୍ଗରେ କଥା ମଧ୍ୟ ହୋଇଛନ୍ତି, କିନ୍ତୁ ସେଭଳି କୌଣସି ଠିକଣା ବା ସେଭଳି କୌଣସି ନାଁରେ ସମ୍ପୃକ୍ତ ଗାଁରେ କେହି ବି ରହୁନଥିବା ଯାହା ଜିଆରପି ଥାନା ଅଧିକାରୀ କହିଛନ୍ତି। ଏହା ସହିତ କାଳେ ତାଳଚେର ଅଞ୍ଚଳରେ ଏ ଘଟଣା ହୋଇଥାଇପାରେ ବା ତାଳଚେର ଅଞ୍ଚଳରେ ମଧ୍ୟ ସମାନ ନାଁରେ ଆଉ ଗୋଟେ ଗାଁ ଅଛି, ସେଠିକି ହୋଇଥାଇପାରେ, ସେଠିକି ମଧ୍ୟ ତାଳଚେର ପୋଲିସ ମଧ୍ୟ ଛାନଭିନ କଲା ଏବଂ ସେଠି ମଧ୍ୟ ପୋଲିସକୁ କିଛି ସୂଚନା ମିଳିପାରିଲା ନାହିଁ। ତେବେ ଅନ୍ୟପଟେ ଯଦି କହିବା, ପୀଡ଼ିତ ଜଣକ ଏବେ ବି ଅସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି, ଚିକିତ୍ସା ତାଙ୍କର ଜାରି ରହିଛି, ଏକ ଡାକ୍ତରୀ ଟିମ୍ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛି। ପୋଲିସ କଥା ଯଦି କହିବା, ପୋଲିସ ଗତକାଲି ଚାଇଲ୍ଡ ଲାଇନର ଏତଲାକୁ ଭିତ୍ତି କରି ଏକ ମାମଲା ରୁଜୁ କରିଛି ଏବଂ 376 ଡି ଏବଂ 12 ପସ୍କୋ ଆକ୍ଟରେ ମାମଲା ରୁଜୁ କରିଛି, ତଦନ୍ତ ଜାରି ରଖିଛି। ଅନନୋନ ପର୍ସନଙ୍କ ନାଁରେ ଏଫଆଇଆର ହୋଇଛି। 5 ଜଣ ଯୁବକ କିଏ ଏବଂ ମଙ୍ଗଳାବାଗର କେଉଁ ସ୍ଥାନରେ ସମ୍ପୃକ୍ତ ନାବାଳିକାଙ୍କ ପ୍ରତି ଏଇ ଅତ୍ୟାଚାର ହୋଇଥିଲା ସେ ନେଇକି ପୋଲିସ ଅନୁସନ୍ଧାନ ଜାରି ରଖିଛି। କିନ୍ତୁ ୟାର ଭିତରେ ଯେ ପର୍ଯ୍ୟନ୍ତ ଠିକଣା ନ ମିଳୁଛି ସମ୍ପୃକ୍ତ ନାବାଳିକାଙ୍କର, ସେତେବେଳେ ପର୍ଯ୍ୟନ୍ତ ପୋଲିସର ଦ୍ୱନ୍ଦ୍ୱ ଏମିତି ରହିଥିବ। ତେଣୁ ଅନୁମାନ କରାଯାଉଛି, ଯାହା ବି ବହୁତ ବିଶ୍ୱାସର ସହିତ କହୁଛନ୍ତି ଜିଆରପି ଥାନା ଅଧିକାରୀ, ଆଜି ହିଁ ଏ କେସର ଜବନିକା ପଡିବ, ଅର୍ଥାତ୍ ଆଜି ହିଁ କେସଟି ସର୍ଟ ଆଉଟ୍ ହେଇଯିବ ବୋଲି ସେ କହୁଛନ୍ତି। ତେଣୁ ଅପେକ୍ଷା କରାଯାଉଛି ଆଜି ଅପରାହ୍ନକୁ, ଅପରାହ୍ନ ପରେ ହିଁ ବାସ୍ତବିକ ଜଣାପଡିବ ଘଟଣା ବାସ୍ତବିକ କଣ ହୋଇଥିଲା।
ନଭେଶ, ଯେମିତି ଆପଣ କହୁଛନ୍ତି ଯେ ଅପରାହ୍ନ ସୁଦ୍ଧା ଜଣାପଡ଼ିଯିବ, କିନ୍ତୁ ଗୋଟେ ବଡ଼ କଥା ହେଉଛି ନଭେଶ, ଯେତେବେଳେ ପୀଡ଼ିତା ଜଣକ ବି ଯାହା କହୁଛନ୍ତି ସେଥିରେ ତାଳମେଳ ରହୁନଥିବା ପୋଲିସ ଯାହା କହୁଛି, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ପୋଲିସ ପଦକ୍ଷେପ ନେବ? କାରଣ ଯଦି କହିବା ପୀଡ଼ିତା ଯେଉଁ ଠିକଣା କହୁଛନ୍ତି ସେ ଠିକଣାରେ କୌଣସି ଗାଁ ନାହିଁ, କୌଣସି ଲୋକ ନାହାନ୍ତି ସେ ଠିକଣାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୀଡ଼ିତାଙ୍କର ଏଇ ଯୋଉ କଥା ଯାହାକି ଭ୍ୟାରି କରୁଛି ବା ଯାହାକି ଦ୍ୱନ୍ଦ୍ୱରେ ପକାଇଛି ଏବଂ ସେଇ ଦ୍ୱନ୍ଦ୍ୱକୁ ଆଧାର କରି ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ଏପର୍ଯ୍ୟନ୍ତ ଆମେ କହିପାରିବା ଏପର୍ଯ୍ୟନ୍ତ ପୋଲିସ ଗୋଟେ ଠୋସ୍ ନିର୍ଯାସରେ ଅଲରେଡି ପହଞ୍ଚି ସାରିଲାଣି। କେବଳ ଅଫିସିଆଲି ପୋଲିସ ଗଣମାଧ୍ୟମକୁ ପ୍ରତିକ୍ରିୟା ହିଁ ଦେବ। ଯାହା ଆମେ ଜିଆରପି ଥାନାର ବରିଷ୍ଠ ଅଧିକାରୀମାନଙ୍କ ସହ କଥା ହେଉଛୁ, ତାଙ୍କ ମୁତାବକ ପୋଲିସ ଅଲମୋଷ୍ଟ କନକ୍ଲୁଜନରେ ପହଞ୍ଚି ସାରିଲାଣି। ତେବେ ବଡ କିଛି ଖୁଲାସା ଏଇ ଘଟଣାରେ ହେଇପାରେ ବୋଲି ଯାହା ଜିଆରପି ଥାନା ଅଧିକାରୀ ପରୋକ୍ଷରେ ସ୍ୱୀକାର କରିଛନ୍ତି ବା ପରୋକ୍ଷରେ ଆମକୁ ସୂଚନା ଦେଇଛନ୍ତି। ତେବେ ବାସ୍ତବିକ କଥା ସମ୍ପୃକ୍ତ ନାବାଳିକାଙ୍କର ବୟାନ ରେକର୍ଡ କରାଯାଇଛି ନା ନାହିଁ ଏବଂ ଯାହା ନିୟମ ରହିଛି ଆଇପିସିରେ, ସିଆରପିସିର ଧାରା ସେଇ ଅନୁସାରେ ତାଙ୍କର ବୟାନ ରେକର୍ଡ ହୋଇଛି ନା ନାହିଁ, ଏବଂ ଯଦି ତାଙ୍କର ବୟାନ ରେକର୍ଡ ହୋଇଥିବ ଏବଂ ବୟାନ ଯଦି ଏକଥା ସେ କହୁଥିବେ ତେବେ ତାହା ଭିନ୍ନ କଥା ହେବ। କିନ୍ତୁ ଯାହା ଜଣାପଡୁଛି ଏପର୍ଯ୍ୟନ୍ତ ତାଙ୍କର ବୟାନ ରେକର୍ଡ ହୋଇନି ଏବଂ ଯାହା ବି ଏଫଆଇଆର ଉଲ୍ଲେଖ ରହିଛି, ଯାହା ବି ଏତଲାରେ ଉଲ୍ଲେଖ ରହିଛି, ତାହା ଚାଇଲ୍ଡ ଲାଇନ ପକ୍ଷରୁ ହିଁ ଦିଆଯାଇଛି ଏବଂ ଚାଇଲ୍ଡ ଲାଇନ ହିଁ ସମ୍ପୃକ୍ତ ନାବାଳିକାଙ୍କ ଠାରୁ ଏସବୁ କଥା ପାଇବା ପରେ ଦେଇଛି। ତେଣୁ ନିହାତି ଭାବେ।
ନଭେଶ, ଯାହା ସୂଚନା ଦେଉଛନ୍ତି ଯେ ଯେଉଁଭଳି ଭାବରେ ଚାଇଲ୍ଡ ଲାଇନ୍ ନିଜ ଆଡ଼ୁ ଏତଲା ଦେଇଛି, ତେବେ କିନ୍ତୁ ନାବାଳିକାଙ୍କ ବୟାନ ରେକର୍ଡ ହୋଇନାହିଁ, ତେଣୁକରି ହୁଏତ ପରବର୍ତ୍ତୀ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ, ଏହି ଘଟଣା ଉପରୁ ପରଦା ଉଠିବ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।